ନିମ୍ନମାନର ଖାଦ୍ୟ ସାମଗ୍ରୀ ବିକ୍ରି ଅଭିଯୋଗରେ ବାଦାମବାଡ଼ିରେ ଥିବା କେଏଫ୍ସି ସେଣ୍ଟରରେ ଚଢ଼ାଉ କରିଛି କଟକ ମହାନଗର ନିଗମ ଟିମ୍। ନିମ୍ନମାନର ଖାଦ୍ୟ ସାମଗ୍ରୀ ବିକ୍ରି ହେଉଥିବା ନେଇ ଅଭିଯୋଗ ହେବା ପରେ ସିଏମସି ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ଖାଦ୍ୟ ସାମଗ୍ରୀକୁ ଜବତ କରିବା ସହିତ ଯାଞ୍ଚ ପାଇଁ ଲ୍ୟାବକୁ ପଠାଇଛି। ସୂଚନା ଅନୁସାରେ, ଆଜି ଅପରାହ୍ନରେ ସିଏମସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାଦାମବାଡ଼ି ଛକରେ ଥିବା କେଏଫ୍ସି ସେଣ୍ଟରରେ ଅଚାନକ ଚଢ଼ାଉ କରାଯାଇଥିଲା। ଷ୍ଟଲରୁ ବିପୁଳ ପରିମାଣର ପୁରୁଣା ଷ୍ଟକ୍ ବ୍ରେଡ୍, ବିନା ତାରିଖରେ ପ୍ରସ୍ତୁତ ଆମିଷ ଖାଦ୍ୟ ସାମଗ୍ରୀ ଓ ଫ୍ରାଏଡ୍ ରାଇସ୍କୁ ଜବତ କରିବା ସହିତ ଏହାର ଗୁଣବତ୍ତା ପରୀକ୍ଷା ପାଇଁ ଲ୍ୟାବକୁ ପଠାଇଛି ଏନଫୋର୍ସମେଣ୍ଟ ଟିମ୍। ଏହି ଷ୍ଟଲରେ ବାସି ତଥା ନିମ୍ନମାନର ଖାଦ୍ୟ ସାମଗ୍ରୀ ବିକ୍ରି କରାଯାଉଥିବା ନେଇ ଗ୍ରାହକଙ୍କ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଏହି ଚଢ଼ାଉ କରାଯାଇଥିବା ସିଏମସି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଆଜିର ରେଡ୍ ପରେ ସେଣ୍ଟରକୁ ନୋଟିସ୍ ଜାରି କରାଯାଇଛି। ମାନ ଯାଞ୍ଚ ପାଇଁ ପଠାଯାଇଥିବା ଖାଦ୍ୟ ସାମଗ୍ରୀ ରିପୋର୍ଟ ଆସିବାକୁ ଅପେକ୍ଷା କରିଛି ସିଏମସି। ତେବେ ଯାଞ୍ଚରେ ଖାଦ୍ୟ ସାମଗ୍ରୀ ନିମ୍ନମାନର ବୋଲି ଜଣାପଡ଼ିଲେ ସେଣ୍ଟରକୁ ସିଲ୍ ମଧ୍ୟ କରାଯାଇପାରେ ବୋଲି ସିଏମସି ଅଧିକାରୀ କହିଛନ୍ତି। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।